ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଗୋଟିଏ ପଟେ ପରିବାରର ଜଞ୍ଜାଳ, ଅନ୍ୟ ପଟରେ ଶାଶୁ ଶ୍ୱଶୁରଙ୍କ ସେବା, ତାରି ଭିତରେ ଥାଏ ପିଲାଙ୍କୁ ପାଠ ପଢ଼ାଇବାର ଗୁରୁ ଦାୟିତ୍ୱ। କେବଳ ଏତିକି ନୁହେଁ, ତାରି ଭିତରେ ରହିଛି ସମାଜ ପ୍ରତି କର୍ତ୍ତବ୍ୟ। ଏହିଭଳି ଜଣେ ମହିଳା ହେଉଛନ୍ତି ବେଲବାଳି ଗାଁର ଦୀପ୍ତିମୟୀ ସାହୁ। ଜଣେ ଥାଲାସେମିଆ ରୋଗୀଙ୍କର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି ଦୀପ୍ତିମୟୀ। ଆନନ୍ଦପୁର ପୌରାଞ୍ଚଳର 5 ନମ୍ବର ୱାର୍ଡର ଅଭିନ୍ନ ପେଜଙ୍କ ପୁଅ ଶିବାନନ୍ଦ ରକ୍ତହୀନତା ରୋଗର ଶିକାର ହୋଇଥିଲେ। ତୁରନ୍ତ ରକ୍ତ ନ ମିଳିଲେ ଜୀବନ ଚାଲିଯିବ, ଏହିପରି ଖବର ପାଇ ଦୀପ୍ତିମୟୀ ପହଞ୍ଚିଥିଲେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ। କେବଳ ଥରେ ନୁହେଁ, ପ୍ରାୟ ଅନେକ ଥର ରକ୍ତଦାନ କରି ଚର୍ଚ୍ଚାରେ ରହିଛନ୍ତି ଦୀପ୍ତିମୟୀ। ତାଙ୍କର ଏହି ମହତ୍ କାର୍ଯ୍ୟକୁ ଯୁବପିଢ଼ି ଏବଂ ରକ୍ତଦାତାଙ୍କ ମହଲରେ ସ୍ୱାଗତ କରିଛନ୍ତି। Bureau report, Keonjhar Times.